ଗଲ୍ଫରେ ଫସିଛନ୍ତି ହଜାର ହଜାର ନାବିକ। ଦେଖାଦେଲାଣି ଖାଦ୍ୟ ଏବଂ ପାଣିର ଅଭାବ। ସମୁଦ୍ର ମଝିରେ ହାହାକାର ସ୍ଥିତି। ଖାଦ୍ୟ ପାଣି ଶେଷ, ଫସିଛନ୍ତି ଭାରତୀୟ ନାବିକ। ଯୁଦ୍ଧ ଯୋଗୁଁ ବନ୍ଦ ହେଲା ସମୁଦ୍ର ପଥ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ସମୁଦ୍ର ପଥ ଏବେ ପ୍ରାୟ ବନ୍ଦ ହୋଇଛି। ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ। ଯୁଦ୍ଧ ଯୋଗୁଁ ଏହି ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ ଏବେ ସମୁଦ୍ର ମଝିରେ ଅଟକି ରହିଛନ୍ତି। 3200ରୁ ଅଧିକ ଜାହାଜ ଏବେ ସମୁଦ୍ରରେ ଫସି ରହିଛି। ପାଖାପାଖି 20,000ରୁ 40,000 ନାବିକ ଏହି ଜାହାଜଗୁଡ଼ିକରେ ରହିଛନ୍ତି, ଯେଉଁଥିରେ ଅନେକ ଭାରତୀୟ ମଧ୍ୟ ସାମିଲ ଅଛନ୍ତି। ଅନେକ ଦିନ ଧରି ଜାହାଜ ଅଟକି ରହିଥିବାରୁ ସେଥିରେ ଥିବା ପିଇବା ପାଣି ଏବଂ ଖାଦ୍ୟ ସରିବାକୁ ବସିଲାଣି। ଏହା ଏକ ବଡ଼ ମାନବୀୟ ସଙ୍କଟ ଭାବରେ ଉଭା ହୋଇଛି। ଭାରତର ଡିଜି ସିପିଂ ଏନେଇ ଏକ ଚେତାବନୀ ଜାରି କରିଛନ୍ତି। ଜାହାଜ ମାଲିକମାନଙ୍କୁ ତୁରନ୍ତ ଖାଦ୍ୟ ଏବଂ ପାଣି ପହଞ୍ଚାଇବା ପାଇଁ କୁହାଯାଇଛି। ଭାରତୀୟ ନୌସେନା ଅପରେସନ ସଂକଳ୍ପ ମାଧ୍ୟମରେ ସ୍ଥିତି ଉପରେ ନଜର ରଖିଛି। ବିଶେଷ କରି 22ଟି ଭାରତୀୟ ଜାହାଜକୁ ଉଦ୍ଧାର କରିବା ପାଇଁ ପ୍ରାଥମିକତା ଦିଆଯାଉଛି। ସମୁଦ୍ର ପଥ ବନ୍ଦ ହେବା ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ IMO ମଧ୍ୟ ନାବିକମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଏକ ସୁରକ୍ଷିତ କରିଡର କରିବା ପାଇଁ ଦାବି କରିଛି।